ବିଶ୍ୱକୁ ଡରାଇଛି ମ୍ୟାଁମାର ଭୂକମ୍ପ। ଏବେ ବି ବାରମ୍ବାର ଭୂକମ୍ପର ଝଟକା ଆସୁଛି। ଗତକାଲି ପୁଣି 5.1 ତୀବ୍ରତାର ଭୂକମ୍ପ ମାଣ୍ଡାଲାୟ ଅଞ୍ଚଳକୁ ଥରାଇଛି। ପ୍ରଶାନ୍ତ ମହାସାଗରର ଟୋଙ୍ଗା ଦ୍ୱୀପପୁଞ୍ଜରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ନ୍ୟୁଜିଲାଣ୍ଡ ନିକଟବର୍ତ୍ତୀ ଟୋଙ୍ଗା ଦ୍ୱୀପରେ 7.1 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ସୁନାମି ଚେତାବନୀ ଜାରି କରାଯାଇଛି। ତେବେ ଏହାର ପ୍ରଭାବ ଭାରତୀୟ ଭୂଖଣ୍ଡରେ ବିଚଳନ ସୃଷ୍ଟି କରିବ କି? ଓଡ଼ିଶା ପାଇଁ ଡର ଭାବେ ଜଣାଶୁଣା ବଙ୍ଗୋପସାଗରରେ ଫାଟ ଅସ୍ଥିର କରି ହୋଇଯିବ କି? ଏ ଆଶଙ୍କା ବର୍ତ୍ତମାନ ଉଙ୍କି ମାରିଛି। ଭୂକମ୍ପ ପ୍ରବଣ ଅଞ୍ଚଳ ନ ହେଲେ ବି ଓଡ଼ିଶା ବିପଦ ମୁକ୍ତ ନୁହେଁ। ବିଶେଷଜ୍ଞଙ୍କ ମତରେ ମ୍ୟାଁମାର ଭୂଖଣ୍ଡ ଓଡ଼ିଶାଠାରୁ ଦୂରରେ ନାହିଁ। ମ୍ୟାଁମାର ଓଡ଼ିଶା ଉପକୂଳରୁ ମାତ୍ର 800 କିଲୋମିଟର। ତେବେ 2016 ଅଗଷ୍ଟ 25 ତାରିଖରେ ମ୍ୟାଁମାରରେ ଆସିଥିବା ଭୂକମ୍ପ ଯୋଗୁଁ ଉପକୂଳ ଓଡ଼ିଶା ଥରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ମ୍ୟାଁମାର ଭୂକମ୍ପରେ ସମସ୍ତେ ବର୍ତ୍ତମାନ ଡରି ଯାଇଛନ୍ତି ଏବଂ ବିଶେଷ କରି ଓଡ଼ିଶା ଉପରେ ଭୂକମ୍ପର ବିପଦ ଅଛି କି, ଏ ପ୍ରକାର ଆଲୋଚନା ଆମେ କରୁଛେ, କାହିଁକି ନା ବିଗତ ଦିନରେ ବି ଓଡ଼ିଶା ଉପକୂଳ ମ୍ୟାଁମାରରେ ଭୂକମ୍ପ ହେବା ପରେ ଓଡ଼ିଶା ଉପକୂଳରେ ଦେଖାଦେଇଥିଲା କିଛିଟା ପ୍ରଭାବ।
ଦେଖନ୍ତୁ, ଯଦି ଆମେ ଦେଖିବା, ଆମକୁ ବୁଝିବାକୁ ପଡିବ ଯେ ଓଡ଼ିଶା ତ ମାୟାନମାରଠୁ ବହୁତ ଦୂରରେ ଅଛି। ଯଦି ଯୋଉ ଆଣ୍ଡାମାନ ଫଲ୍ଟ ଅଛି ସେଠି କିଛି ହୁଏ, ତାହେଲେ ଓଡ଼ିଶାରେ ସୁନାମି ହବାର ଚାନ୍ସେସ୍ ରହିବ। ସେକେଣ୍ଡ ପଏଣ୍ଟ ହେଲା, ଯୋଉ ବଙ୍ଗୋପସାଗରରେ ଆମେ ଲାଷ୍ଟ କେତେ ବର୍ଷ ହେଲା ଛୋଟିଆ ଛୋଟିଆ ଭୂମିକମ୍ପ ଦେଖୁଛୁ, ଯୋଉଟା ପାଖାପାଖି 5ରୁ 6 ଯାଏଁ ଯାଉଛି। ତେଣୁ ସେ ଯୋଉ ଭୂମିକମ୍ପ ହଉଛି, ସେଠି କଣ ହଉଛି, ବହୁତ ମିଲିୟନ ଅଫ ଇୟର୍ସରେ ଯୋଉ ସେଡିମେଣ୍ଟ ଯାଇ ଡିପୋଜିଟ ହେଇଛି, ସେ ତଳକୁ ଖସୁଛି। ତେଣୁ ସେଠି ଚାନ୍ସେସ୍ ଅଛି କିଛି ପରିମାଣର, ମାନେ 6 ଉପରେ ଯଦି କିଛି ଭୂମିକମ୍ପ ହୁଏ, ତାହେଲେ ଓଡ଼ିଶାର ଯୋଉ କୋଷ୍ଟାଲ ଜୋନ୍ ଅଛି ସେଠି କିଛି ଇମ୍ପାକ୍ଟ ହବାର ଚାନ୍ସେସ୍ ଅଛି। ଆଉ ଯଦି ଲ୍ୟାଣ୍ଡରେ ଦେଖିବେ, ତାର ଏତେ 2 ଆଉ 3 ଆମେ ଯୋଉ ଜୋନେସନ କରୁଛୁ ତା ଭିତରେ ଆସୁଛି। ଆଉ ମୋଷ୍ଟଲି ଯୋଉ ମହାନଦୀ ଗାର୍ବେନ ଅଛି, ତା ଦେହରେ ଚାନ୍ସେସ୍ କିଛି ରହୁଛି।
ଆଜ୍ଞା, ଯଦିଓ ଓଡ଼ିଶା ଭୂକମ୍ପ ପ୍ରବଣ ଅଞ୍ଚଳ ନୁହେଁ, ତଥାପି ଆମେ କହିବା ଯେ ମ୍ୟାଁମାରରେ ଯାହା ସ୍ଥିତି, ଆଫ୍ଟର ସକ୍ ବହୁତ ସାରା ଆମେ ଦେଖୁଛେ, ୟା ପରବର୍ତ୍ତୀ ସମୟରେ ଓଡ଼ିଶା ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ, ଏକଥା କୁହାଯାଉଛି ସୁତ ମିଶ୍ର।
ଦେଖନ୍ତୁ, ଯୋଉ ଆଫ୍ଟର ସକ୍ କଥା କହୁଛନ୍ତି, ଯୋଉଟା ଏପର୍ଯ୍ୟନ୍ତ ଟ୍ରେଣ୍ଡ ଦେଖଉଛି, ସେଇଟା ମୋଷ୍ଟଲି ପ୍ଲେଟ ଷ୍ଟାବିଲାଇଜ ହଉଛି। ମତେ ଲାଗୁନି କି ଆଉ କିଛି ବଡ ଧରଣର ସେଠି କିଛି ଭୂମିକମ୍ପ ହବ। ଯୋଉଟା ଓଡିଶା ପାଇଁକି ଯୋଉଟା ଆମକୁ ଭଲନରେବଲ ଲାଗୁଛି, ସେଇଟା ଯୋଉ ବଙ୍ଗୋପସାଗରରେ କିଛି ଦିନ ପୂର୍ବରୁ ଯୋଉଟା ହେଇଥିଲା, ସେଇଥି ଉପରେ ଆହୁରି ଗବେଷଣା ଦରକାର ଆଉ ବୁଝିବାକୁ ଦରକାର କି ଷ୍ଟ୍ରେସ୍ ବିଲ୍ଡଅପ୍ ହଉଛି କି ରିଲିଜ ହଉଛି। ସେଇଟା କିଛି ପରିମାଣର ଆଫେକ୍ଟ କରିପାରିବ ଓଡିଶା କୋଷ୍ଟକୁ। କିନ୍ତୁ ଯୋଉଟା ଆମର ପୂର୍ବ ଯୋଉ ଭୂମିକମ୍ପ ହେଇଛି, ତା ଆଫ୍ଟର ସକ୍ ଏତେ କିଛି ଇମ୍ପାକ୍ଟ କରିବନି। କିନ୍ତୁ ଯୋଉ ଆଣ୍ଡାମାନ ପାଖରେ ଯୋଉ ଫଲ୍ଟ ଜୋନ୍ ଟା ଅଛି, ସେଠି କିଛି ଭୂମିକମ୍ପ ହୁଏ, ତେଣୁ ସୁନାମି ହବାର ଚାନ୍ସେସ୍ ରହିବ।
ବିଲକୁଲ, ଏବଂ ଇଏ ସବୁ କ୍ଷେତ୍ର କଥା ଯଦି ଆମେ ଆଲୋଚନା କରୁଛେ, ତେବେ କୋଷ୍ଟାଲ ଏରିଆଜ ଗୁଡାକ ଓଡ଼ିଶା ପରିପ୍ରେକ୍ଷୀରେ ଇଏ ଡେଞ୍ଜର ଜୋନ୍ରେ ଟିକେ ରହିବ। ଯଦିଓ ସେଭଳି କିଛି ବର୍ତ୍ତମାନ ସମ୍ଭାବନା ନାହିଁ, ତଥାପି ଏଇଗୁଡ଼ିକ ଡେଞ୍ଜର ଜୋନ୍ରେ ରହୁଛି, ସୁତ ମିଶ୍ର।
ନିଶ୍ଚିତ, ଆପଣ ଯଦି ଦେଖିବେ, ଯେତେବେଳେ କିଛି ବି ଭୂମିକମ୍ପ ହୁଏ, ଅଧିକା ଡ୍ୟାମେଜ ଆପଣଙ୍କର କୋଷ୍ଟାଲ ଜୋନରେ ହିଁ ହବ, କାହିଁକି ନା ତାର ଯୋଉ କମ୍ପୋଜିସନ ବାଲି ଆଉ କାଦୁଅ ଥାଏ। ତେଣୁ ଯୋଉ ବିଲ୍ଡିଂ ଷ୍ଟ୍ରକ୍ଚର ଥିବ, ସେ ଆମ୍ପ୍ଲିଫିକେସନ ଅଧିକା ହୁଏ। ଯଦି ସେଇ ଜିନିଷ ଆମେ ଟିକେ ପାହାଡିଆ ଅଞ୍ଚଳକୁ ପଳେଇବା କିମ୍ବା ଲିଥୋଲୋଜି ରକି ଟାଇପର ରହିବ, ତାର ଇମ୍ପାକ୍ଟ କମ ରହିବ। କିନ୍ତୁ ଯୋଉଟା ଯଦି ସମୁଦ୍ର ଭିତରେ ହୁଏ, ତାହେଲେ ଆରେ ସୁନାମିର ବଡ ଚାନ୍ସେସ୍ ଅଛି। ଯଦି କେତେ କିଲୋମିଟର ଦୂରରେ ରହୁଛି ସେଇଟା ମ୍ୟାଟର କରୁଛି, ଆଉ ମ୍ୟାଗ୍ନିଚ୍ୟୁଡ କେତେ ହଉଛି। ଯଦି ଅଧିକ ଅଂଶ, ଯେମିତି 7 ଉପରେ କିଛି ମ୍ୟାଗ୍ନିଚ୍ୟୁଡ ହେଲା, ତାହେଲେ ବହୁତ ସାରି ଡ୍ୟାମେଜ, ମାନେ ଆପଣଙ୍କର ୱେଷ୍ଟ ବେଙ୍ଗଲ ଠୁ ନେଇକି ହୁଏତ ଆନ୍ଧ୍ର ଯାଏଁ ବି ଇମ୍ପାକ୍ଟ ରହିବ।
ଆଜ୍ଞା, 800 କିଲୋମିଟର ମାତ୍ର ରହୁଛି ଓଡ଼ିଶା ଉପକୂଳରୁ ମ୍ୟାଁମାରର ଦୂରତା ଏବଂ ବିଶେଷଜ୍ଞ କହୁଛନ୍ତି ଯେ ଯଦି ଗଭୀର ଭାବରେ, ଯେମିତି ଆପଣ ଏବେ କହିଲେ, ଇମ୍ପାକ୍ଟ ଯଦି ଅଧିକ ରହିବ, ହାଇ ମ୍ୟାଗ୍ନିଚ୍ୟୁଡର ଯଦି ଭୂକମ୍ପ ଅନୁଭୂତ ହେଉଛି, ତେବେ ଓଡ଼ିଶା ଉପକୂଳରେ ବି ଏହାର ଯଥେଷ୍ଟ ସମ୍ଭାବନା ରହୁଛି ଯେ ଇମ୍ପାକ୍ଟ ପଡ଼ିବ କିଛି ନା କିଛି।
ଦେଖନ୍ତୁ, ଯୋଉ ଇମ୍ପାକ୍ଟ ରହିବ ସେଇଟା ସୁନାମି ହିସାବରେ ରହିବ। ଆଉ କିନ୍ତୁ ଯୋଉଟା ଡ୍ୟାମେଜ ଯୋଉଟା କୁହାଯାଉଛି, ଯୋଉ ଘର ଭାଙ୍ଗିବା, କୋଲାପ୍ସ କରିବା, ସେଇଟା ନ ହେଇପାରେ।
ଯଦି ହାଇ ୟାଠୁ ଅଧିକା ହୁଏ, ତାହେଲେ ସୁନାମି ହବାର ଚାନ୍ସେସ୍ ରହିବ। ତେଣୁ ସୁନାମି ପାଇଁକି ଆମକୁ ପ୍ରିପେୟାର ହେଇକି ରହିବାକୁ ପଡିବ।
ଆଜ୍ଞା, ଏବଂ ଏତେ ଦିନ ପରେ ବି, 2 ଦିନ ପରେ ବି ଆମେ ଦେଖୁଛେ ଆଫ୍ଟର ସକ୍ କଣ୍ଟିନ୍ୟୁ ଆସୁଛି ସେଇ ପାଖାପାଖି ଅଞ୍ଚଳରେ ଏବଂ ଆଗାମୀ ସମୟରେ ବି ଏଭଳି ଆଫ୍ଟର ସକ୍ର ସମ୍ଭାବନା ରହୁଛି କି?
ଦେଖନ୍ତୁ ଯେ ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଯେତେବେଳେ ଗୋଟେ ବଡ ଧରଣର ଭୂମିକମ୍ପ ହୁଏ, ତ ସେଠି ଏନର୍ଜି ରିଲିଜ ହେଇଯାଏ। କିଛି ପରିମାଣର ଏନର୍ଜି କଣ ହୁଏ କି ସ୍ଲୋଲି ଯୋଉ ପ୍ଲେଟର ମୁଭମେଣ୍ଟ ହଉଛି, ତାକୁ କିଛି ସମୟ ଲାଗେ ଷ୍ଟାବୁଲ ହବା ପାଇଁ। ଆଉ ସିଏ କଣ କରିବ, 5 ତଳକୁ ଆସିକି, ମୁଁ କହିଥିଲି 200ରୁ 300 ଆମେ ବି ଦେଖିଛୁ ଆଫ୍ଟର ସକ୍ ହୁଏ, ଆଉ ସେଇଟା 3-4 ଦିନ ବି କଣ୍ଟିନ୍ୟୁଅସଲି ଚାଲେ। ଆଉ ସିଏ କମି କମି ଯଦି ଚାଲିବ, ଯେମିତି 4, 3 ଏମିତି ହେଇଗଲା, ତାହେଲେ ଆପେ ଆପେ ସେ ଷ୍ଟାବୁଲ ହେଇଯିବ। ତେଣୁ ଚାନ୍ସେସ୍ ଯେ ବଡ ଧରଣର ଭୂମିକମ୍ପ ହବାର ବହୁତ କମ, କିନ୍ତୁ ଆମେ ଆଡେଇ ପାରିବା।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର, ଆମ ସହିତ ଆଲୋଚନା କରୁଥିଲେ।